ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ସେନାରେ ସାମିଲ ହେବାକୁ ଯାଉଛି ପ୍ରଥମ ସ୍ୱଦେଶୀ anti submarine warfare shallow watercraft। ଏହାକୁ ଜୁନ୍ 18 ତାରିଖରେ ବିଶାଖାପାଟନମର ନୌସେନା ଡାକୟାର୍ଡରୁ ପାଣିରେ ଓହ୍ଲାଯିବ। ଏହାର ନାମ ଆଇଏନ୍ଏସ୍ ଅର୍ନାଲ ରଖାଯାଇଛି। ମୋଟ 16ଟି ଏପରି ଯୁଦ୍ଧ ଜାହାଜ ନିର୍ମାଣ ହେବାକୁ ଯାଉଛି, ଯେଉଁଥିରୁ ଅର୍ନାଲ ପ୍ରଥମ। ଏଗୁଡ଼ିକୁ କୋଲକାତାର ଗାର୍ଡେନ ରିଚ୍ର ସିପୟାର୍ଡସ୍ ଦ୍ୱାରା L&T ସିପୟାର୍ଡସ୍ ସହଯୋଗରେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ଅଧୀନରେ ନିର୍ମାଣ କରାଯାଉଛି। ଭାରତୀୟ ନୌସେନା ପୂର୍ବରୁ ଚଳିତ ମେ 8ରେ ଅର୍ନାଲର ଡେଲିଭରି ଗ୍ରହଣ କରିସାରିଛି। ଆସନ୍ତୁ ଜାଣିବା ଏହି ସବମରିନ୍ ଶିକାରୀ ଅର୍ନାଲ କେତେ ଶକ୍ତିଶାଳୀ ଏବଂ କେତେ ଦେଶ ପାଖରେ ଏପରି ଆଣ୍ଟି ସବମରିନ୍ ଅଛି। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଅର୍ନାଲ ଆତ୍ମନିର୍ଭରଶୀଳ ଭାରତର ଏକ ଉଦାହରଣ। ଏ ଯୁଦ୍ଧ ଜାହାଜ ସ୍ୱଦେଶୀ, କାରଣ ଏହାର 80%ରୁ ଅଧିକ ଅଂଶ ଭାରତରେ ହିଁ ତିଆରି। ଜାହାଜରେ ଥିବା ଅଧିକାଂଶ ସିଷ୍ଟମ ଭାରତର electronics limited, L&T, Mahindra defence ଏବଂ ଏମ୍ଇଆଇଏଲ୍ ଭଳି ଭାରତୀୟ ପ୍ରତିରକ୍ଷା କ୍ଷେତ୍ର କମ୍ପାନୀଗୁଡ଼ିକ ଦ୍ୱାରା ସ୍ଥାପିତ ହୋଇଛି। ଏହି ଜାହାଜର ବିକାଶରେ 55ଟି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଯୋଗଦାନ ଦେଇଛି। ଆଇଏନ୍ଏସ୍ ଅର୍ନାଲ 77 ମିଟର ଲମ୍ବା ଏବଂ ଏହାର ମୋଟ ଓଜନ 1490 ଟନ୍। ଏଥିରେ diesel engine water jet system ସହିତ ସଜ୍ଜିତ କରାଯାଇଛି। ମହାରାଷ୍ଟ୍ରର ଏକ ଦୁର୍ଗ ନାମରେ ନାମିତ ହୋଇଛି ଏହି ଆଣ୍ଟି ସବମରିନ୍। ଭାରତୀୟ ନୌସେନା ଏହି ଯୁଦ୍ଧ ଜାହାଜକୁ ସବମରିନ୍ ବିରୁଦ୍ଧରେ ଯେକୌଣସି ଅପରେସନରେ ନିୟୋଜିତ କରିପାରିବ। ଏହା ବ୍ୟତୀତ ଏହାକୁ ଉପପୃଷ୍ଠ ନିରୀକ୍ଷଣ, ସନ୍ଧାନ, ରିଲିଫ ଏବଂ ଉଦ୍ଧାର ସହିତ କମ୍ ତୀବ୍ରତା ସାମୁଦ୍ରିକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।